ସ୍ପିକର ମ୍ୟାଡ଼ାମ, ରେସନାଲାଇଜେସନ ବ୍ୟବସ୍ଥାରେ କମ୍ ପିଲାରେ ବେଶୀ ଶିକ୍ଷକ ଆଉ ବେଶୀ ପିଲାରେ କମ୍ ଶିକ୍ଷକ, ଏଇ ତାରତମ୍ୟକୁ ହ୍ରାସ କରିକି ଗୋଟେ ସମତା ଆଣିବା ପାଇଁ, ଗୋଟେ ପ୍ୟାରିଟି ଆଣିବା ପାଇଁ ରେସନାଲାଇଜେସନ ବ୍ୟବସ୍ଥା ଏକ ଉପାଦେୟ ବ୍ୟବସ୍ଥା। ମାନ୍ୟବର ମନ୍ତ୍ରୀ ତାଙ୍କ ଉତ୍ତରରେ କହିଲେ ଯେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ମିଶିକରି 5699ଟି ହାଇ ସ୍କୁଲରେ, ବିଦ୍ୟାଳୟରେ ଏଭଳି ଏକ୍ସେସ୍ ଟିଚର ଅଛନ୍ତି। ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବା ପାଇଁ ଚାହେଁ ମ୍ୟାଡ଼ାମ କି ଏଇ ବ୍ୟବସ୍ଥାରେ କେତେ ଏକ୍ସେସ୍ ଟିଚର ଚଳିତ ବର୍ଷ ଆମେ ପାଉଛେ, ତାକୁ ଯଦି ରେସନାଲାଇଜେସନ ସ୍କିମ୍ରେ ଆମେ ସ୍ଥାନାନ୍ତରିତ କରିପାରିବା ଆଉ ଗୋଟେ ବିଦ୍ୟାଳୟକୁ ଯେଉଁଠି ନିଡ୍ ଅଛି, ଯେଉଁଠି କମ୍ ପିଲା, ବେଶୀ ପିଲାରେ କମ୍ ମାଷ୍ଟର ଅଛନ୍ତି, ତାହେଲେ କିଛିଟା ସମସ୍ୟା ସମାଧାନ ହେଇଯିବାର ଆଶା କରାଯାଏ। ମାନ୍ୟବର ମନ୍ତ୍ରୀ କହିବେ କି ଏଇ ବ୍ୟବସ୍ଥା ଅନୁସାରେ ଲେଟେଷ୍ଟ ପୋଜିସନ୍ ପ୍ରତି ଜିଲ୍ଲାରୁ ଜିଲ୍ଲାପାଳଙ୍କ ପାଖରୁ ମିଳିଛି କି ବା ଡିଓ ପାଖରୁ ମିଳିଛି କି ଯେ କେଉଁ ଜିଲ୍ଲାରେ କେତେ ମାଷ୍ଟର ଏବେ ଲେଟେଷ୍ଟ ପୋଜିସନ୍ ଆମେ ସ୍ଥାନାନ୍ତରିତ କରିପାରିଛେ?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି ଯେ ସେ କରିଥିଲେ କି କେତୋଟି ସ୍କୁଲରୁ ଯେଉଁ ଏକ୍ସେସ୍ ଟିଚର ଅଛନ୍ତି, ସେ ବିଷୟରେ ତଥ୍ୟ ଆମେ ମାନ୍ୟବର ବିଧାୟକଙ୍କୁ ଜଣାଇ ଦେଇଛୁ ଏବଂ ସେ ଯେଉଁ ଶିକ୍ଷକ ଯେଉଁ ସ୍କୁଲ ଗୁଡ଼ାକରେ, ବିଦ୍ୟାଳୟମାନଙ୍କରେ ଏକ୍ସେସ୍ ଟିଚର ଅଛନ୍ତି, ତାଙ୍କର ସେ ରେସନାଲାଇଜେସନ ମାଧ୍ୟମରେ ତାଙ୍କୁ ଟ୍ରାନ୍ସଫର କରିବା ପାଇଁ ସରକାରଙ୍କ ଦ୍ୱାରା ପ୍ରଚଳିତ ନିର୍ଦ୍ଦେଶାବଳୀ ଅନୁଯାୟୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଥିବା ଜିଲ୍ଲାସ୍ତରୀୟ ବଦଳି କମିଟି ମାଧ୍ୟମରେ ବ୍ୟବସ୍ଥା ରହିଛି। ସେ ମାଧ୍ୟମରେ ରେସନାଲାଇଜେସନ ମାଧ୍ୟମରେ ସେ ଯେଉଁ ଏକ୍ସେସ୍ ଟିଚର ଅଛନ୍ତି, ସେମାନଙ୍କୁ ଯେଉଁଠି ଶିକ୍ଷକ ପଦବୀ ଖାଲି ଅଛି ସେଗୁଡ଼ାକରେ ସେମାନେ ନିୟୋଜିତ କରାଇ ପାରିବେ। ଆର ବ୍ୟବସ୍ଥା ଜିଲ୍ଲାରେ ରହିଛି। ତେଣୁ ମୋ ପାଖରେ ଏକ୍ଜାକ୍ଟ ରିପୋର୍ଟ ଯେଉଁ କେତେ ଶିକ୍ଷକ ଏକ୍ସେସ୍ ଅଛନ୍ତି ସେଇଟା ଆସିନାହିଁ। ପରବର୍ତ୍ତୀ ସମୟରେ ମୁଁ ମାନ୍ୟବର ବିଧାୟକଙ୍କୁ ଅବଗତ କରାଇଦେବି।